ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ସଂକ୍ରାନ୍ତି ଆଉ ଗୁରୁବାର ଆପଣମାନେ ବନାନ୍ତୁ ମିଠା କାନିକା। ଯେକୌଣସି ପର୍ବପର୍ବାଣୀ ଓ ଫଙ୍କସନ୍ରେ ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍। ତା ପାଇଁ ନେବା ଅରୁଆ ଚାଉଳ, ଯାହାକି ଗୋଟେ ଦେଖନ୍ତୁ ଗୋଟେ ଗ୍ଲାସ୍, ଗୋଟେ ଛୋଟ କପ୍ରେ ମୁଁ ଗୋଟେ କପ୍ ନେଇଛି। ଗ୍ଲାସ୍ ହଉ, କପ୍ ହଉ, ଗିନା ହଉ, ଆପଣ ମେଜରମେଣ୍ଟ କରିନେଲେ ବହୁତ ଭଲ ହେବ। ତାପରେ ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ପାଣିକି ଭଲ ଭାବରେ ଚାଉଳକୁ 2-4 ଥର ଧୋଇବା। ଧୋଇ ସାରିଲା ପରେ ଗୋଟେ ଷ୍ଟ୍ରେନର୍ ହେଉ, ଆପଣ ଗୋଟେ ଛଣା ସାହାଯ୍ୟରେ ଛାଣିକି ସାଙ୍ଗେ ସାଙ୍ଗେ ପାଣି ଯାକ ଯେମିତି ଲିଗିଡ଼ି ଯିବ, ଏମିତି ସବୁ ଦେଇଦେବା। ଦେଖନ୍ତୁ, ଆପଣଙ୍କୁ ବତୁରାଇବାକୁ ପଡ଼ିବ ନାହିଁ। ଦେଖନ୍ତୁ, 5-10 ମିନିଟ୍ ଏମିତି ରଖିଦେଲେ, ତାପରେ ତାକୁ ସାଇଡ଼୍ରେ ରଖିଦେବା। ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଘିଅ ଟିକେ ଗରମ ହେଇଗଲେ କିଛି କାଜୁ ଆଉ ଖିସମିସ୍ ଦେଇଦେବା। ଫାଷ୍ଟ ଟିକେ ମାନେ କାଜୁକୁ ଭାଜିବା। କାଜୁ, ଆଲମଣ୍ଡ ଏମିତି ଭାଜିଦେବା। ତାପରେ ଆମେ ଖିସମିସ୍କି ଭାଜିବା। ଖିସମିସ୍ ସେଟା ବ୍ଲାକ୍ ଖିସମିସ୍ ଅଛି, ଆପଣ ଭାବିବେ ନହେଲେ ପୋଡ଼ିଯାଇଛି, ସେଟା ବ୍ଲାକ୍ ଅଛି। ଆପଣ ଚଏସ୍ ଅନୁସାରେ ଆପଣ ଡ୍ରାଇ ଫ୍ରୁଟ୍ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମିନିଟ୍ ଭାଜିଲା ପରେ ସବୁ ପ୍ଲେଟ୍ରେ କାଢ଼ିଦେବା। କିଛି ଗୋଟା ମସଲା ନେଇଛି, 2ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, 2ଟି ଲବଙ୍ଗ, ଗୋଟାଏ ଷ୍ଟାର ଫୁଲ, ଦେଖନ୍ତୁ ତେଜପତ୍ର 2ଟା ଆଉ ଖଣ୍ଡେ ଡାଲଚିନି। ତାକୁ ଦେଇକି ଗୋଟା ମସଲା ଦେଇଦେବା। ଗୋଟା ମସଲା ଦେବା ମାତ୍ରେ ଆମେ ଯେଉଁ ଚାଉଳକୁ ଛାଣି ରଖିଥିଲେ ଧୋଇକି ତାକୁ ଦେଇଦେବା। ଏଇ ଟାଇମ୍ରେ ଆମେ ହଳଦୀ ଦେବା। ଆପଣ ମାନେ ଫ୍ୟାମିଲି ଯେତିକି ବନାଉଛନ୍ତି ସେଇ ଅନୁସାରେ ହଳଦୀ ଦେବେ। ମୁଁ ହାଫ୍ ଚାମଚ ହଳଦୀ ଦେଇଛି। ତାକୁ ଦେଇକି ଟିକେ ଭଲ ଭାବରେ ଭାଜିବା। ଭାଜିଲେ କି ଆମର କାନିକା ଗୋଟା ଗୋଟା ରହିବ ଆଉ ପୁରା ଖିଲା ଖିଲା ରହିବ, ଭାଙ୍ଗିବନି, ପୁରା ନରମ ଥିବ, ଗୋଟା ଥିବ କିନ୍ତୁ ନରମ ଥିବ ଆଉ ପୁରା ସ୍ମୁଥ୍ ଆପଣ ଖାଇଲା ପରେ। ଦେଖନ୍ତୁ, 2 ମିନିଟ୍ ଏମିତି ଭାଜିଦେବା। ତାପରେ ଯେଉଁ କପ୍ରେ ଆମେ ଚାଉଳ ଦେଇଥିଲେ ସେଇ କପ୍ରେ 2 କପ୍ ପାଣି ଦେବା। ଯେତିକି ଚାଉଳ ତାର ଡବଲ୍ ପାଣି, ଏତିକ ଆପଣ ମନେ ରଖିଥିବେ। ଯେହେତୁ ମିଠା କରୁଛୁ ମାନେ ଟିକେ ଅଳ୍ପ ଦେବେ ଲୁଣ, ସ୍ୱାଦ ଅନୁସାରେ ମୁଁ ଦେଲି ଲୁଣ। ଆମେ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଦେଖନ୍ତୁ, ଯେମିତି ଫୁଟି ଆସିଲା, ଆମେ ପୁରା ଗ୍ୟାସ୍ ଫ୍ଲେମ୍ ପୁରା କରିଦେବା, ସିମ୍ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିକି 10 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ସବୁ ପାଣିକି ଭଲ ଭାବରେ ପିଇଯାଇଛି ଆଉ ଚାଉଳ ବି ସିଝି ଯାଇଛି। ଏଇ ଟାଇମ୍ରେ ଆପଣ ଚିନି ଗୁଡ଼ ଦେଇପାରିବେ। ମୁଁ ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନି ଦେଇପାରିବେ। ମୁଁ ଗୁଡ଼ ଦେଲି 3 ଚାମଚ। ଆପଣ ସ୍ୱାଦ ଅନୁସାରେ ଯଦି ମିଠା କମ୍ ବେଶୀ କରିପାରିବେ। ତାକୁ ଦେଇକି ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେବା। ଲାଷ୍ଟ ଟାଇମ୍ରେ ମିଠା ଦିଆଯାଏ, କାରଣ କି ଯଦି ଆପଣ ପ୍ରଥମରୁ ମିଠା ଜିନିଷ ଦେବେ ତାର ଚାଉଳ ସିଝେ ନାହିଁ। ଦେଖନ୍ତୁ, ସବୁ ଗୋଟା ଗୋଟା ଖିଲା ଖିଲା ଅଛି। ମିଠା ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ ପାଇଁ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଗୋଟାଏ ମିନିଟ୍ ପରେ କଭର କାଢ଼ିବା। ଦେଖନ୍ତୁ କେତେ ଭଲ ଭାବରେ ପୁରା ଖିଲା ଖିଲା ଗୋଟା ଗୋଟା ଆମର କାନିକା କହିପାରିବେ ଆପଣ, ପଲଉ ବି କହିପାରିବେ, ମିଠା ପଲଉ। ଦେଖନ୍ତୁ, ତାପରେ ମୁଁ ନେଇଛି ଜାଇଫଳ, ଯାହା ଗୋଟାଏ ଅଛି, ତାକୁ ଟିକେ ନାକୁ ଗୋଟାଏ ଗ୍ରେଡ଼ର ସାହାଯ୍ୟରେ କ୍ରସ୍ କରିଦେବା। ତା ବାସ୍ନାଟା ଅଧିକା ନେବେନି ଆପଣ, ଦେଖନ୍ତୁ କେତେ କମ୍ ମାତ୍ରାରେ ନେଇଛି। ତାପରେ ଖଣ୍ଡେ ଅଦା ନେଇଛି, ଅଳ୍ପ ଟିକେ, ତାକୁ ବି ଟିକେ କ୍ରସ୍ କରିଦେବା। ଆଉ ଫ୍ଲେଭରଟା ନା ବହୁତ ବଢ଼ିଆ ଲାଗିବ। ଗୋଲମରିଚ ଗୁଣ୍ଡ ତାକୁ ହାଫ୍ ଚାମଚ ଦେବା। ମାନେ ମିଠା ଲାଗୁଥିବ, ରାଗ ଲାଗୁଥିବ ଆଉ ବାସ୍ନା ହେଉଥିବ, ମନ୍ଦିର ପରି ପୁରା ସ୍ୱାଦ ପାଇବେ ଆପଣ। ଏମିତି ଗୋଳେଇ ଦେବେ। ଦେଖନ୍ତୁ କେତେ ପୁରା ଗୋଟା ଗୋଟା, ମାନେ ଚାଉଳ ଆପଣ ଦେଖାଉଛି ନା, ଚାଉଳ ପୁରା ସିଝି ଯାଇଛି ଆଉ କିନ୍ତୁ ସବୁ ଗୋଟା ଗୋଟା ଖିଲା ଖିଲା ଅଛି। ତାପରେ ଗୋଟେ ସେକେଣ୍ଡ ପାଇଁ ଆମେ ଟିକେ କଭର ସାହାଯ୍ୟରେ ଘୋଡ଼େଇ ଦେବା, ଯେ ମସଲା ଯେମିତି ଭରି ଭରି ସବୁ କାନିକା ଭିତରେ ଚାଉଳ ଭିତରେ ପଶି ଆସିବ।
ଆଉ ଦେଖିବେ କେତେ ଖିଲା ଖିଲା, ମାନେ କୌଣସି ଆଉ ପାଣି ନାହିଁ, କିନ୍ତୁ ପୁରା ଖିଲା ଖିଲା ଅଛି, ଗୋଟା ଗୋଟା ପୁରା ଚାଉଳ ହେଇଯାଇଛି। ତାପରେ ଆମେ ଯେଉଁ ଛାଣିଥିଲେ, ଭାଜିଥିଲେ ଡ୍ରାଏ ଫ୍ରୁଟ୍ ସବୁ ଦେଇଦେବା, କାଜୁ।